ତ ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। କାଲି ଆମେ ପଢ଼ିଥିଲେ ଗଣନ ସଂଖ୍ୟା କ'ଣ, ଗଣନ ସଂଖ୍ୟା ବିଶିଷ୍ଟ ଘାତ ରାଶି ମାନେ ସବୁ ପଢ଼ିଥିଲେ, ନାଇଁ କି? ତ ଗୋଟେ ଉଦାହରଣ କହୁଛି ଦେଖ, 2ର ଘାତ 2, ତାର ଅର୍ଥ କ'ଣ ଦେଖିବା କହିଲ? 2କୁ ଆମେ କେତେଥର ଗୁଣିବା? ଦୁଇଥର ଗୁଣିବା। 2 କି ଦୁଇଥର ଗୁଣିଲେ କେତେ ହେବ? 4 ହେବ, ନାଇଁ କି? 2ର ଘାତ 3, ତାର ଅର୍ଥ କ'ଣ? 2କୁ ଆମେ ତିନିଥର ଗୁଣିବା। 2 କି ତିନିଥର ଗୁଣିଲେ କେତେ ପାଇବା? 2 କି ତିନିଥର ଗୁଣିଲେ 8 ପାଇବା, ହେଲା କି? ତ 3ର ଘାତ 3, ତାର ଅର୍ଥ କ'ଣ? 3କୁ ଆମେ ତିନିଥର ଗୁଣିବା। 3କୁ ତିନିଥର ଗୁଣିଲେ କେତେ ପାଇବା? 27। ବୁଝିପାରିଲ? ତାହେଲେ ଆମେ ସବୁ ଯେଉଁ ପଢ଼ିଥିଲେ ଗଣନ ସଂଖ୍ୟା ବିଶିଷ୍ଟ ଘାତ ରାଶି, ହେଲା କି? ସେଇ ଘାତ ରାଶିମାନଙ୍କର ଆଜି ଗୁଣନ ଆଉ ଭାଗକ୍ରିୟା ବିଷୟରେ ଆମେ ପଢ଼ିବା, ହେଲା କି? 2ର ଘାତ 2 ଗୁଣନ 2ର ଘାତ 3। ତ ଆମେ ତାକୁ କେମିତି ଗୁଣି ପାରିବା ଦେଖ। 2ର ଘାତ ମାନେ କେତେ? ଦୁଇଟି ଦୁଇର ଗୁଣଫଳ, ନାଇଁ କି? 2ର ଘାତ 3 ମାନେ କ'ଣ? ତିନୋଟି ଦୁଇର ଗୁଣଫଳ, ନାଇଁ କି? ତାହେଲେ 2କୁ ଆମେ ତିନିଥର ଗୁଣିବା, ନାଇଁ କି? ତାହେଲେ ଟୋଟାଲ ଆମେ କେତେଟା ଦୁଇର ଗୁଣଫଳ ପାଇଲେ ଦେଖ, କେତେଟା ଗଣି ଦେଖ। 2ର ଘାତ ତାହେଲେ କେତେ ପାଇବା? 5 ପାଇବା, ନାଇଁ କି? ତ ଆଉ ଗୋଟେ କରୁଛି ଦେଖ, ମନେକର ଅଛି ଏର ଘାତ 4 ଗୁଣନ ଏର ଘାତ 2। ତ ଏର ଘାତ 4 ମାନେ କ'ଣ? ଚାରୋଟି ଏର ଗୁଣଫଳ। ତାହେଲେ ଆମେ ଚାରିଟା ଏକୁ ଗୁଣିଲେ। ସେଭଳିଆ ଏର ଘାତ 2 ମାନେ ଦୁଇଟି ଏର ଗୁଣଫଳ। ତାହେଲେ ଆମେ ଏଠି ଟୋଟାଲ କେତେଟା ଏ ପାଇଲେ? ଛଅଟା ଏର ଗୁଣଫଳ, ନାଇଁ କି? ତାହେଲେ ଆମେ ତାକୁ ଲେଖିପାରିବା ଏର ଘାତ 6। ତ ଆଉ ଗୋଟେ ଦେଖ, ମନେକର ଏକ୍ସର ଘାତ 2 ଅଛି ଗୁଣନ ଏକ୍ସର ଘାତ 5 ଅଛି। ତ ଏଇଟାକୁ ଆମେ କ'ଣ କରିବା? ସେଇଭଳିଆ ଖୋଲିକି କରିବା, ହେଲା କି? ଏକ୍ସର ଘାତ 2 ମାନେ ଏକ୍ସ ଗୁଣନ ଏକ୍ସ, ଏକ୍ସର ଘାତ 5 ମାନେ ଏକ୍ସକୁ ଆମେ 5 ଥର ଗୁଣିବା। ତାହେଲେ ଆମେ ଟୋଟାଲି କେତେଟା ଏକ୍ସର ଗୁଣଫଳ ପାଇଲେ ଦେଖିବା କହିଲ? ତାହେଲେ ଆମେ ପାଇଲେ ଏକ୍ସର ଘାତ 7। ତ ଏଠି ଦେଖ, ମୁଁ ଯେତିକି ସବୁ ଦେଇଛି ସବୁଗୁଡ଼ା ଟିକେ ଛୋଟ ଛୋଟ ସଂଖ୍ୟା ଅଛି, ନାଇଁ କି? ଏଠି ଦେଖ, 2 ଅଛି, 3 ଅଛି, 4 ଅଛି, ନାଇଁ କି? ତ ସେଇଥିଲାଗି ତୁମେ ଗଣିକି କହିଦେଉଛ। ତୁମକୁ ଯଦି ଗୋଟେ କୋଶ୍ଚିନ୍ ଦେବି, ଏକ୍ସର ଘାତ 50 ଗୁଣନ ଏକ୍ସର ଘାତ 35, ତ ଏଇଟାକୁ ତୁମେ ଯଦି ଏଇଭଳିଆ ଖୋଲିକି ଲେଖିବ, ତୁମ ପାଇଁ କ'ଣ ହେବ? କଷ୍ଟ ହେବ ନା ନାହିଁ? ହେବ ନା ନାହିଁ? ତ ତା ପାଇଁ ଆମେ କିଛି ନିୟମ ପଢ଼ିବା, ହେଲା କି? ଯଦି ଆମର ଆଧାର ସମାନ ଅଛି, ଘାତ ଅଲଗା ଅଲଗା ଅଛି, ତାର ଗୁଣନ କେମିତି କରିବା, ହେଲା କି? ଆଧାର ସମାନ ଅଛି, ଘାତ ଅଲଗା ଅଲଗା ଅଛି, ତାର ହରଣ କେମିତି କରିବା, ତ ସେଇ ବିଷୟରେ କିଛି ନିୟମ ଆମେ ପଢ଼ିବା, ହେଲା କି? ଏଠି ପଜ୍ କରିଦିଅନ୍ତୁ। ଦେଖ, ଏଠି ଆମର ଅଛି, ଦେଖ, ଏ ଯଦି ଗୋଟେ ଅଣଶୂନ୍ୟ ପରିମେୟ ସଂଖ୍ୟା ହୁଏ ଆଉ ଏମ୍ ଆଉ ଏନ୍ ଦୁଇଟି ଗଣନ ସଂଖ୍ୟା ହୁଏ, ବୁଝିହେଲା? ତାହେଲେ ଆମେ ଦେଖ, ଏର ଘାତ ଏମ୍ ଗୁଣନ ଏର ଘାତ ଏନ୍, ଆମେ ପାଇବା କ'ଣ? ଏର ଘାତ ଏମ୍ ମିଶାଣ ଏନ୍। ତା ଅର୍ଥ ଆମେ କ'ଣ? ଏଠି ଆମେ ଆଧାର ଦେଖ ସବୁ ଜାଗାରେ ସମାନ ଅଛି, ଘାତ ଅଲଗା ଅଲଗା ଅଛି, ନାଇଁ କି? ତାହେଲେ ଆମେ ସେଇ କ୍ଷେତ୍ରରେ କ'ଣ କରୁଛେ? କେବଳ ଘାତ ଗୁଡ଼ାକୁ ମିଶାଇ ଦେଉଛେ, ଆଧାର ଆମର ଯାହା ଅଛି ସେଇଆ ରହିବ, ବୁଝିପାରିଲ? ତ ଗୋଟେ ଉଦାହରଣ ମୁଁ କହୁଛି ଦେଖ, ମନେକର ଅଛି 2ର ଘାତ 4 ମିଶାଣ 2ର ଗୁଣନ 2ର ଘାତ 8, ବୁଝିପାରିଲ? ତାହେଲେ ଏଠି ଆମେ କ'ଣ କରିବା? ଆମକୁ ଆଉ ଖୋଲିକି 2 ଗୁଣନ 2 ଏମିତି କରିକି ଲେଖିବାକୁ ପଡ଼ିବ ନାହିଁ। ଆମେ ଡାଇରେକ୍ଟ କ'ଣ କରିବା? ଆଧାର ଯାହା ଅଛି ସେଇଆ ରହିବ, କେବଳ ଘାତ ଗୁଡ଼ାକୁ ଆମେ ମିଶାଇ ଦେବା। ତାହେଲେ ଏଠି ଘାତ କେତେ କେତେ ଅଛି? ଏଠି 4 ଅଛି, ଏଠି ଅଛି 8। ତାହେଲେ ଏଠି ଆମେ ଡାଇରେକ୍ଟ ମିଶାଇ ଦେବା କ'ଣ? 2ର ଘାତ 4 ମିଶାଣ 8। ତାହେଲେ 8ରେ 4 ମିଶିଲେ କେତେ ହେବ? 12 ହେବ। ତାହେଲେ ଆମେ ଏଠି ପାଇଲେ 2ର ଘାତ 12, ବୁଝିପାରିଲ? ତ ଆଉ ଗୋଟେ ନିୟମ ଦେଖ, ଏ ହେଉଛି ଯଦି ଗୋଟେ ଅଣଶୂନ୍ୟ ପରିମେୟ ସଂଖ୍ୟା ହେଇଥିବ, ଏମ୍ ଆଉ ଏନ୍ ଦୁଇଟି ଗଣନ ସଂଖ୍ୟା ହେଇଥିବ, ଏବଂ ଦେଖ ଏଠି ଅଛି ଏମ୍ ଏନ୍ ଠାରୁ କ'ଣ ହେଇଥିବ?
ବଡ଼ ହେଇଥିବ। ତାହେଲେ ଆମେ ଏର ଘାତ ଏମ୍ ହରଣ ଏର ଘାତ ଏନ୍ ପାଇବା ହେଉଛି ଏର ଘାତ ଏମ୍ ଫେଡ଼ାଣ ଏନ୍। ତା ଅର୍ଥ ଏଠି ଆମେ କ'ଣ କଲେ? ଫେଡ଼ାଣ କଲେ, ନାଇଁ କି? ଯେତେବେଳେ ଆମେ ଗୁଣନ କରୁଥିଲେ କ'ଣ କରୁଥିଲେ? ଘାତମାନଙ୍କୁ ମିଶାଉଥିଲେ। ଯେତେବେଳେ ଆମେ ହରଣ କରୁଛେ, ଘାତମାନଙ୍କୁ ଆମେ କ'ଣ କରିବା ନା ଫେଡ଼ିଦେବା। ବୁଝିହେଲା? ତ ତା ପାଇଁ ଆମେ ଗୋଟେ ଉଦାହରଣ ଦେଖିବା। ଦେଖ, ମନେକର ଅଛି ଏକ୍ସର ଘାତ 4 ହରଣ ଏକ୍ସର ଘାତ 2। ତ ଏଇ ଦୁଇଟା ଏକ ଘାତ ରାଶିରେ ଆମ ଦେଖ ଆଧାର ସମାନ ଅଛି, ନାଇଁ କି? ଘାତ ଅଲଗା ଅଲଗା ଅଛି। ଏବଂ ଦେଖ, ତୁମର ଆମେ ଗୋଟେ କଣ୍ଡିସନ୍ ପଢ଼ିଥିଲେ ନା କ'ଣ? ଏମ୍ ଏନ୍ ଠାରୁ ବଡ଼ ହେଇଥିବ, ନାଇଁ କି? ତ ଏଠି ଦେଖ, ଏଇ ଘାତଟା ବଡ଼ ଅଛି, ଏ ଘାତଟା କ'ଣ ଅଛି? ସାନ ଅଛି। ବୁଝିପାରିଲ? ଏକ୍ସର ଘାତ ଯେଉଁ ଏମ୍ ନେଇଥିଲେ, ଏମ୍ଟା ବଡ଼ ଅଛି ଆଉ ଏନ୍ଟା ସାନ ଅଛି। ତାହେଲେ ଏଠି ଆମେ କ'ଣ କରିବା? କ'ଣ କରିବା? ଫେଡ଼ାଣ କରିବା। ତାହେଲେ ଆଧାର ଯାହା ଅଛି ଆମର ସେୟା ରହିବ। ଆଧାର ଏଠି କେତେ ଅଛି? ଏକ୍ସ ଅଛି। ତାହେଲେ ଏକ୍ସ ରହିଲା ଏବଂ ଘାତ ଗୁଡ଼ା ଆମେ କ'ଣ କରିବା? ଫେଡ଼ିଦେବା। ତାହେଲେ 4 2 ଗଲେ କେତେ ହେବ? 2। ତାହେଲେ ଏଠି ଆମେ ଯେଉଁ ଘାତ ରାଶିଟା ପଡ଼ିଲେ ପାଇଲେ, କେତେ ପାଇଲେ? ଏକ୍ସର ଘାତ 2 ବା ଏକ୍ସର ସ୍କୋୟାର। ବୁଝିପାରିଲ? ତ ଆଉ ଗୋଟେ ଦେଖ, ସବୁ ଜାଗାରେ ତ ଖାଲି ଏମ୍ ବଡ଼ ହେଇକି ନଥିବ, ଏମ୍ ପୁଣି ସାନ ହେବ ନା ନାହିଁ? ଯଦି ଏମ୍ ସାନ ହେଇଥିବ, ତାହେଲେ ତା ପାଇଁ ସୂତ୍ର ଦେଖ। ଏ ଯଦି ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ହେଇଥିବ, ଏମ୍ ଆଉ ଏନ୍ ଦୁଇଟା ଗଣନ ସଂଖ୍ୟା ହେଇଥିବ ଏବଂ ଏଠି ଆମର କ'ଣ ଅଛି? ଏନ୍ ବଡ଼ ଅଛି ଏବଂ ଏନ୍ ସାନ ଅଛି, ନାଇଁ କି? ତ ସେଇ କ୍ଷେତ୍ରରେ ଆମେ ଯେତେବେଳେ ହରଣ କରିବା, କ'ଣ ହେଇଯିବ? 1 by a to the power n minus m। ବୁଝିପାରିଲ? ଯେହେତୁ ଏଠି ଆମର କ'ଣ ବଡ଼ ଅଛି? ଏନ୍ଟା ବଡ଼ ଅଛି। ତ ଏନ୍ରୁ ଆମେ ଏମ୍ ଫେଡ଼ିବା ଏବଂ ଏକ ବିଭକ୍ତ କରିକି ଫେଡ଼ିବା। ବୁଝିପାରିଲ? ତ ତା ପାଇଁ ଗୋଟେ ଉଦାହରଣ କରୁଛି, ଦେଖ। ମନେକର ଅଛି 3ର ଘାତ 2 ଫେଡ଼ାଣ 3ର ଘାତ 4। ବୁଝିପାରିଲ? ତାହେଲେ ଏଠି ଆମେ କ'ଣ କରିବା? କ'ଣ କରିବା? ଘାତ ଫେଡ଼ିବା, କିନ୍ତୁ କ'ଣ କରିବା? 1 ବାଇ 3ର ଘାତ କ'ଣ 4 ଫେଡ଼ାଣ 2। ବୁଝିପାରିଲ? ତାହେଲେ 1 ବିଭକ୍ତ 3ର ଘାତ 4 ଫେଡ଼ାଣ 2। 4ରୁ 2 ଗଲେ କେତେ ହେବ? 2। ତାହେଲେ 3ର ଘାତ କେତେ ପାଇଲେ? 2। ସମାନେ 1 ବିଭକ୍ତ 3ର ଘାତ 2ଟା କେତେ? 9, ନାଇଁ କି? ତାହେଲେ 1 ବିଭକ୍ତ 9 ଆମେ ପାଇଲେ। ବୁଝିହେଲା? ସେଠି।